ବାଲେଶ୍ୱରରେ କଳିଙ୍ଗ ଟ୍ୟୁଟୋରିଆଲ ଓ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା କାର୍ଯ୍ୟକ୍ରମରେ ଯୋଗ ଦେଇ ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ବଢ଼ିହେବ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ଅନୁଷ୍ଠାନର ଲକ୍ଷ୍ୟ, ସଫଳତା ଏବଂ ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କିତ ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଟ୍ୟୁଟୋରିଆଲ ଓ ଗାନ୍ଧୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଶିକ୍ଷକମାନଙ୍କୁ ସମ୍ମାନିତ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। 2025-26 ଶିକ୍ଷାବର୍ଷରେ କଳିଙ୍ଗ ଟ୍ୟୁଟୋରିଆଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କେଇଆରଟି ଅର୍ଥାତ୍ କଳିଙ୍ଗ ଏକ୍ଜାମ ଅଫ୍ ରିଜନାଲ ଟ୍ୟାଲେଣ୍ଟସର ଶୁଭାରମ୍ଭ ଅତିଥିମାନଙ୍କ ଦ୍ୱାରା କରାଯାଇଛି। ଏହି ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ 90% ରିହାତିରେ ପଢ଼ାଇବା ପାଇଁ ଘୋଷଣା ମଧ୍ୟ ହୋଇଛି। କାର୍ଯ୍ୟକ୍ରମରେ ଉଭୟ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
ଆମର କଳିଙ୍ଗ ଟ୍ୟୁଟୋରିଆଲ ଏବଂ ଗାନ୍ଧୀ +2 ସାଇନ୍ସ ରେସିଡେନ୍ସିଆଲ କଲେଜର ଆଜି ଆନୁଆଲ୍ ଫଙ୍କସନ୍ ଥିଲା। ପ୍ରତିବର୍ଷ ପରି ଦିନ ଆଜି ଆମର ପାଳନ କରିଥିଲୁ। ଏଠି ଆମେ ମୁଖ୍ୟତଃ ଦେଖୁଛନ୍ତି, ମାନେ ହଜାର ହଜାର ପ୍ୟାରେଣ୍ଟସ୍ ମାନଙ୍କର ସମାଗମ ହେଇଛି। ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ, ଷ୍ଟୁଡେଣ୍ଟ ମାନଙ୍କର ମଧ୍ୟ ବହୁତ ଖୁସି, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଆଜି ଆମେ ଗୋଟେ scholarship program, Kalinga Exam of Regional Talents KERT exam launch କଲୁ ଏବଂ ବହୁତ ଶିକ୍ଷକମାନଙ୍କୁ ଶିକ୍ଷକ ରତ୍ନ ସମ୍ମାନ ପ୍ରଦାନ କରାହେଇଛି, ପିଲାମାନଙ୍କୁ କଳିଙ୍ଗ ଗୌରବ ସମ୍ମାନ ପ୍ରଦାନ କରାହେଇଛି। ଆମେ ପିଲାମାନଙ୍କ ଯେଉଁ ୱିଶ୍ କରୁଛୁ, ସେମାନେ ଜୀବନରେ ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି ପ୍ରିଭିୟସ୍ ଇୟର୍ରେ, ଆଜି ତାଙ୍କୁ ଡାକିଲୁ, ସମ୍ମାନିତ କଲୁ, ପାରିବାରିକ ମୋଡ଼ରେ ମିଶିଲୁ। ସେମାନେ କେମିତି ଆଗାମୀ ଦିନରେ ସଫଳ ସୁମଣିଷଟେ ହେଇପାରିବେ, ସେ ପାଇଁ ତାଙ୍କ ସହିତ ଜଗତନାଥ ଜଗନ୍ନାଥଙ୍କ ପ୍ରାର୍ଥନା କଲୁ। ଏବଂ ଏ ବର୍ଷ ଯେଉଁ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ଅଭିଭାବକମାନଙ୍କ ମାଧ୍ୟମରେ ଆମେ ତାଙ୍କୁ କହିଲୁ, ସେମାନେ କେମିତି ଆମ ପାଖରେ ପୁଣି ଥରେ ଆଗାମୀ ବର୍ଷ ସକ୍ସେସଫୁଲ୍ ହେଇକି ବସିବେ। ବହୁତ ଆନନ୍ଦର ସହକାରେ ପିଲାମାନେ ଆଜିର ଦିନକୁ ବହୁତ ପ୍ରକାର କଲଚରାଲ ପ୍ରୋଗ୍ରାମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ପିଲାମାନେ ଆମର ବହୁତ ଖୁସିରେ ଅଛନ୍ତି, ବହୁତ ଡାଇନାମିକରେ ଅଛନ୍ତି, ବଢ଼ିଆ ଜିନିଷରେ ତାକୁ ଆଜି ପ୍ରୋଗ୍ରାମ କରୁଛନ୍ତି ସେମାନେ।